ତ ପିଲାମାନେ, ଆମର +2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର 2 ମାର୍କ ବାଲା ସିଲେକ୍ସନ୍ ପ୍ରଶ୍ନ ଏ ଭିଡ଼ିଓରେ ଆମେ ଦେଖିବା। ଟୋଟାଲ ଉପରେ ଏ ଭିଡ଼ିଓରେ ବର୍ତ୍ତମାନ 10ଟି ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା। ଆଉ ଯେଉଁ 10ଟି ପ୍ରଶ୍ନର ଉତ୍ତରକୁ ଏବେ ଆମେ ଦେଖିବା, ଆପଣମାନେ ପୂର୍ବ ବର୍ଷର ବୋର୍ଡ଼ ପରୀକ୍ଷାର MIL Odia question paper ଯଦି ଦେଖିବେ, ପ୍ରାୟତଃ ଏ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ଆସିଛି। ତେଣୁ ଏଇ ବର୍ଷ ମାନେ 2026 ପାଇଁ ମଧ୍ୟ ଆମେ ଏଗୁଡ଼ାକୁ ଟିକେ ଭଲ ଭାବରେ ନଜର କରିବା। ଓକେ, ତ ଯେହେତୁ ଏଇଟା ଆମର 2 ମାର୍କ ବାଲା ପ୍ରଶ୍ନ, ଆପଣମାନେ +2 ଫାର୍ଷ୍ଟ ଇୟରରୁ ହିଁ ଜାଣିଥିବେ MIL ଓଡ଼ିଆର ଆମେ 2 ମାର୍କ ହଉ, 3 ମାର୍କ ହଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ହଉ, ଯାହା ବି ପ୍ରଶ୍ନ ଉତ୍ତର ଲେଖିବା, ପ୍ରଥମେ ଆମେ ଲେଖା ଆଉ ଲେଖକଙ୍କର ନାଁ ଲେଖିବା, କାହିଁକି ନା ସେଥିରେ ଆମକୁ 1 ମାର୍କ ମିଳିବ। ତାପରେ ପଚରା ଯାଇଥିବା ପ୍ରଶ୍ନର ଆମେ ଉତ୍ତର ଲେଖିବା। ଉତ୍ତର ଲେଖିଲେ ବାକି ମାର୍କ ଆମକୁ ଅଲଗା ମିଳିବ। ଓକେ, ଅଲଗା ମାନେ କ'ଣ? ଯେମିତିକି ଏଗୁଡ଼ାକ ଆମର 2 ମାର୍କ ବାଲା ପ୍ରଶ୍ନ, ଏଠି ଆମେ ଲେଖା ଆଉ ଲେଖକଙ୍କର ନାଁ ପାଇଁ 1 ପାଇବା, ଆଉ ଏ ଉତ୍ତର ଲେଖିବା ପାଇଁ ଆଉ 1 ପାଇବା। ଓକେ, ତ ମୋଟ ଉପରେ ଏ ଯେଉଁ ପୁଷ୍ପପୁରରେ ବର୍ଷାବରଣ, ଯାହାର କି ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ଆକାଶରେ ଯେତେବେଳେ କଳା ମେଘ ଦେଖିଛନ୍ତି, ଆମେ ଯେତେବେଳେ କଳା ମେଘ ଦେଖୁଛୁ, ଦେଖିକି ସେମିତି ରହିଯାଉଛୁ, ଚୁପ୍ ହେଇଯାଉଛୁ କିମ୍ବା ଟିକେ ଖୁସି ହେଉଛୁ, ଆସିଲା ମେଘ ବର୍ଷା ହେବ ବୋଲି। କିନ୍ତୁ ଯେହେତୁ ସେ ଜଣେ ପ୍ରାବନ୍ଧିକ, ତାଙ୍କ ଲେଖନୀ ମୁନରେ ସେ ବର୍ଷାର ଆଗମନଟାକୁ ସେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଏ ପ୍ରବନ୍ଧରେ ଆମେ ପଢ଼ୁଛୁ। ତ ଏତିକି ଜାଣିଲେ ଆମେ। ତାପରେ ଏବେ ଦେଖିବା ଆମର ପ୍ରଶ୍ନ ନମ୍ବର 1। ତେବେ 1 ନମ୍ବର ପ୍ରଶ୍ନ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଯେହେତୁ ଇମ୍ପୋର୍ଟାଣ୍ଟ ବୋଲି କହିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆସିଲା ଆମର ପ୍ରଥମ ପ୍ରଶ୍ନ। ଏଠି ପଚରାଯାଉଛି ପ୍ରାବନ୍ଧିକ ମେଘକୁ କିପରି ସ୍ୱାଗତ କରିଛନ୍ତି। ତ ପ୍ରଥମେ ଲେଖା ଆଉ ଲେଖକଙ୍କର ନାଁ ଲେଖିଦେବେ, ତାପରେ ଉତ୍ତର ଲେଖିବା ଆରମ୍ଭ କରିବେ। ମେଘର ସ୍ନିଗ୍ଧ କଜ୍ୱଳ କାନ୍ତି, କଜ୍ୱଳ କାନ୍ତି ମାନେ କ'ଣ? କଜ୍ୱଳ ମାନେ କଳା, କାନ୍ତି ମାନେ ରୂପ। ତ ମେଘ ଯେଉଁ କଳା ମେଘ ଆସିଛି, କଳା ମେଘକୁ ଦେଖିକି ଏଠି କବି ବୋଲି ଲେଖିଛନ୍ତି, ଲେଖା ହେଇଛି, ଆପଣ ପ୍ରାବନ୍ଧିକ ବୋଲି ଲେଖିବେ, କବି ଲେଖିବେନି, କାହିଁକି ନା ଆମର ଏଇଟା ପ୍ରବନ୍ଧଟା। କଳା ମେଘକୁ ଦେଖିକି ଆମର ପ୍ରାବନ୍ଧିକଙ୍କର ନୟନ ଯୁଗଳ, ନୟନ ମାନେ ଆଖି, ଯୁଗଳ ମାନେ ଦୁଇ ଆଖି, ଦୁଇଟା ଯାକ ଆଖି ତାଙ୍କର ଆନନ୍ଦ ବିଭୋର କରିଦେଇଛି ବା ଆନନ୍ଦରେ ତାଙ୍କ ଆଖି ଝଲସି ଉଠିଛି ଓ ବାତାୟନ ପଥରେ ତାର ଆଗମନୀର ଶୁଭଶଙ୍ଖ ବାଜି ଉଠିଛି। ଶୁଭଶଙ୍ଖ ବାଜି ଉଠିଛି ମାନେ ଗୋଟେ ପ୍ରକାର ସ୍ଥିର ହେଇଯାଇଛି ଯେ ମେଘ ଆସିଛି ମାନେ ବର୍ଷା ନିଶ୍ଚିତ ଭାବରେ ହେବ। ତେଣୁ ସେ ମେଘକୁ ସ୍ୱାଗତ କରି ତାକୁ ଦୂରବନ୍ଧୁ ବୋଲିକି ସମ୍ବୋଧନ କରିଛନ୍ତି। ତ କାହିଁକି ପ୍ରାବନ୍ଧିକ ମେଘକୁ ଦୂରବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? କାହିଁକି ନା ଯେଉଁ ବନ୍ଧୁ ଆମର ଦୂରରେ ରହନ୍ତି, ସେ ପ୍ରାୟ ସବୁବେଳେ ଆମ ପାଖକୁ ଆସିପାରନ୍ତିନି, ଆଉ ଯେତେବେଳେ ବହୁତ ଦିନ ପରେ ଆସନ୍ତି, ସେତେବେଳେ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗେ। ଠିକ୍ ସେମିତି ଏଠି ପ୍ରାବନ୍ଧିକ ମେଘକୁ ଦେଖିକି ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କୁ ଦୂରବନ୍ଧୁ ବୋଲିକି ସମ୍ବୋଧନ କରିଛନ୍ତି। କାହିଁକି ନା ମେଘ ଆସିବା ଦ୍ୱାରା ତାର ଶୁଭାଗମନରେ, ତାର ମାନେ କାହାର? ମେଘର ଆଗମନଟାକୁ ପ୍ରାବନ୍ଧିକ ଶୁଭ ଆଗମନ ବୋଲି ବର୍ଣ୍ଣନା କରିଛନ୍ତି। ତାର ଶୁଭାଗମନରେ ପୁଷ୍ପପୁର ମଙ୍ଗଳମୟ ହେବ, ମଧୁମୟ ହେବ। ତା ସହ ତାର ସ୍ପର୍ଶରେ, ସ୍ପର୍ଶ ମାନେ ବର୍ଷା ଯେତେବେଳେ ହେବ ସେତେବେଳେ ସଜୀବ ଓ ଶ୍ୟାମଳ ହୋଇ ଉଠିବ, ମାନେ ଆମର ଗଛଲତା ସବୁ ପୁରି ଉଠିବେ ବୋଲିକି ଆମର ପ୍ରାବନ୍ଧିକ ଏଠି ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନରେ ପଚରାଯାଇଛି ମେଘର ଅପରୂପ କାନ୍ତିକୁ, ଅପରୂପ କାନ୍ତି ମାନେ ଯେଉଁ ସୁନ୍ଦର ରୂପ ଦେଖି ମହାକବି କାଳିଦାସଙ୍କର କେଉଁ ପ୍ରସଙ୍ଗ ପ୍ରାବନ୍ଧିକଙ୍କର ମନେ ପଡ଼ିଯାଇଛି? ଉତ୍ତର ହେବ କ'ଣ ନା ମେଘର ଅପରୂପ କଜ୍ୱଳ କାନ୍ତିକୁ, ଅପରୂପ କଜ୍ୱଳ କାନ୍ତି ମାନେ ଯେଉଁ କଳା ରୂପ ଖୁବ୍ ସୁନ୍ଦର ଦେଖି ପ୍ରାବନ୍ଧିକଙ୍କର ମହାକବି କାଳିଦାସଙ୍କର ମେଘଦୂତ ବର୍ଣ୍ଣିତ, କାଳିଦାସ ତାଙ୍କର ମେଘଦୂତରେ ଲେଖିଛନ୍ତି, ଏକ ସୁନ୍ଦର ପ୍ରସଙ୍ଗ ମନେ ପଡ଼ିଯାଇଛି। କ'ଣ ମନେ ପଡ଼ିଛି ନା ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀରେ ଥିବା ତା ପ୍ରିୟା ପାଖକୁ ମେଘ ହସ୍ତରେ ଉଦନ୍ତ ପଠାଇଥିଲା। ଯକ୍ଷ ପାଇଁ ମେଘ ଦୂତ ସାଜିଥିଲା। ଯେଉଁଟାକି ଏ ଯେଉଁ କଥା ଗୁଡ଼ାକ ଆମେ ପଢ଼ୁଛନ୍ତି, ଏଇଟା କାଳିଦାସ ଲେଖିଛନ୍ତି। ତାଙ୍କର ମେଘଦୂତରେ କାଳିଦାସ ଏଇ ଜିନିଷଟା ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସେଇଟା ମନେ ପଡ଼ିଯାଇଛି। ତାପରେ ଆମେ ଦେଖିବା ଆମର ପ୍ରଶ୍ନ ନମ୍ବର 3।
3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ବିରହୀ ଯକ୍ଷ ପାଇଁ କିଏ ଦୂତ ହୋଇଥିଲେ? ଏବେ ଆମେ ଦେଖିଲେ ବିରହୀ ଦୂତ ପାଇଁ, ସରି, ହଁ, ବିରହୀ ଯକ୍ଷ ପାଇଁ ମେଘ ଦୂତ ହୋଇଥିଲେ। ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏଇଟା ଆମର ଏବେ ଆମେ ପଢ଼ିଲେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ। ତେଣୁ ଆମର ଉତ୍ତର ହେବ କ'ଣ ନା, ପ୍ରାବନ୍ଧିକ ଶୁଣିଥିଲେ ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ମେଘକୁ ପୁଷ୍ପାର୍ଘ୍ୟରେ ପୂଜା କରି, ପୁଷ୍ପାର୍ଘ୍ୟରେ ମାନେ କ'ଣ? ଫୁଲ ଦେଇକି, ଅର୍ଘ୍ୟ ମାନେ ଦୀପ ଜାଳିକି, ଓକେ, ପୂଜା କରିକି ତା ହସ୍ତରେ ଅଳକାପୁରୀର ପ୍ରିୟା ପାଖକୁ ବାର୍ତ୍ତା ପଠାଇଥିଲା। ଏହା ମହାକବି କାଳିଦାସଙ୍କ ରଚିତ ମେଘଦୂତ ଗ୍ରନ୍ଥରେ ଏକ ପ୍ରସଙ୍ଗ ରୂପେ ବର୍ଣ୍ଣିତ, ଯେଉଁଥିରେ ମେଘ ଦୂତ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, ବାରିବାହାକୁ ଉତ୍କଳ ପଥରେ ଗତି କରିବାକୁ ପ୍ରାବନ୍ଧିକ କାହିଁକି ଅନୁରୋଧ କରିଥିଲେ? ଏଠି କ'ଣ ଲେଖା ହେଇଛି? ବାରିବାହକୁ, ବାରିବାହ ମାନେ କ'ଣ? ବାରିବାହ ମାନେ ମେଘ। ତ ମେଘକୁ ଉତ୍କଳ ପଥରେ ଗତି କରିବାକୁ ପ୍ରାବନ୍ଧିକ କାହିଁକି ଅନୁରୋଧ କରିଥିଲେ? ଉତ୍ତର ହେଉଛି, ଗ୍ରୀଷ୍ମ ନିଦାଘ ପୀଡ଼ିତ, ମାନେ ଗ୍ରୀଷ୍ମ ଦିନ ବା ଖରା ଦିନରେ ପୀଡ଼ିତ, ମାନେ ହନ୍ତସନ୍ତ ହେଇକି ରହିଛନ୍ତି ଲୋକମାନେ। ଗ୍ରୀଷ୍ମ ନିଦାଘ ପୀଡ଼ିତ ଉତ୍କଳରେ ଜଳାଭାବରେ ହାହାକାର ପଡ଼ିଥିଲା। ଜଳର ଅଭାବ ନିଶ୍ଚିତ ଭାବରେ ଆମର ଗ୍ରୀଷ୍ମ ଦିନରେ ହୁଏ। ହାହାକାର ପଡ଼ିଥିଲା ଓ ଜଳ ବିନା ଉତ୍କଳବାସୀ ତଥା ଉତ୍କଳରେ ବସବାସ କରୁଥିବା ସମଗ୍ର ଜୀବଜଗତ ଭୀଷଣ କଷ୍ଟ ଭୋଗୁଥିଲେ। ତେଣୁ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରି ଉତ୍କଳ ଭୂମିରେ ଜଳବୃଷ୍ଟି କରି ଉତ୍କଳକୁ ସବୁଜ ଓ ଶ୍ୟାମଳ କରିବାକୁ ବାରିବାହକୁ ପ୍ରାବନ୍ଧିକ ଅନୁରୋଧ କରିଥିଲେ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି ଓ କାହିଁକି? ଜଳଦ ମାନେ କ'ଣ? ଜଳଦ ମାନେ ମେଘ। ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ, ସଲିଳ ମାନେ ମଧ୍ୟ ଆମର ଜଳ। ଲେଖକ ଧୂମ ହେବେ, ଜ୍ୟୋତି ହେବେ କିମ୍ବା ସଲିଳ ହେବେ, ଯାହା ବି ହେବେ, ହେଇକି ବାତାୟନ ପଥରେ ଉଡ଼ିଯାଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି। ଜଳଦ ମାନେ ମେଘ। କାରଣ ଏପରି ହେଲେ ଅଗ୍ରଗତିରେ ଯାଇ ସେ ଜଳଦକୁ ନିଜ ଜନ୍ମଭୂମି ଉତ୍କଳକୁ ଚିହ୍ନାଇ ଦେଇପାରନ୍ତେ। ଅଗ୍ରଗତିରେ ଯାଇ ମାନେ କ'ଣ? ମେଘର ଆଗରେ ଆଗରେ ଯାଇକି। ଲେଖକ ନିଜେ ନିଜେ ଭାବିଛନ୍ତି, ସେ ଯଦି ଧୂମ ହେବେ, ଯଦି ଜ୍ୟୋତି ହେବେ, ଯଦି ସଲିଳ ହେବେ, ତାହେଲେ କ'ଣ ହେବ ନା ମେଘର ଆଗରେ ଆଗରେ ଅଗ୍ରଗତିରେ ଯାଇକି, ମାନେ ମେଘର ଆଗରେ ଆଗରେ ଯାଇକି ସେ ଉତ୍କଳ ଭୂମିକୁ ଚିହ୍ନେଇ ଦେବେ ଯେ ଏଇ ଜାଗାଟାକୁ ଯାଇକି ତୁମେ ବର୍ଷା କର ବୋଲିକି କହିବେ। ଯେଉଁଠାରେ କି ଜଳ ବିନା ହାହାକାର ପଡ଼ିଛି ଓ ଜଳ ନ ପାଇ ସବୁଜ କେଦାର ହତଶ୍ରୀ ହୋଇ ଝାଉଁଳି ପଡ଼ିଛି। ଓକେ, ସବୁଜ କେଦାର, ସବୁଜ ମାନେ ଆମର ଗ୍ରୀନ୍ କଲର୍ ଯେଉଁଟା ଆମେ କହିବା, କେଦାର ମାନେ ହେଉଛି ସେ ସୁନ୍ଦର ରୂପ। ତାପରେ ଆମର 6 ନମ୍ବରରେ କ'ଣ କୁହାଯାଇଛି ନା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? କିପରି ହୋଇଛି? ମେଘର ଅଭାବରେ, ପାଣିର ଅଭାବରେ ଯାହା ହେବା କଥା ସେଇଭଳିଆ ହେଇକି ଅଛି। ପ୍ରାବନ୍ଧିକଙ୍କ ଜନ୍ମଭୂମି ଉତ୍କଳ ଅପରୂପ ଶୋଭାଶ୍ରୀ। ଅପରୂପ ଶୋଭାଶ୍ରୀ ମାନେ ଯିଏ ବହୁତ ସୁନ୍ଦର, ଯାହା ପାଖରେ ବହୁତ ଶୋଭା ଅଛି ବା ବହୁତ ସୁନ୍ଦର ଅଛି ଓ ବିପୁଳ ପ୍ରାକୃତିକ ସମ୍ପଦରେ ଯିଏ ପରିପୂର୍ଣ୍ଣ, ଯିଏକି କୋଟି ବୀର ପ୍ରସବିନୀ, ମାନେ ବହୁତ କୋଟି କୋଟି ବୀର ତାର ଦେହରେ ବାସ କରୁଛନ୍ତି, ଯିଏକି କୋଟି କୀର୍ତ୍ତି କିରୀଟିନୀ, ମାନେ ବହୁତ କୀର୍ତ୍ତି ତାର ଯେଉଁ ବୀର ପ୍ରସବିନୀ, ସିଏ ତା ବୀର ପୁଅମାନେ ବହୁତ କୀର୍ତ୍ତି ଅର୍ଜନ କରିଛନ୍ତି। କିରୀଟି ମାନେ ସୁନାର ମୁକୁଟକୁ କିରୀଟି କୁହାଯାଏ। ବହୁତ ଯେହେତୁ ସେମାନେ କୀର୍ତ୍ତି ଅର୍ଜନ କରିଛନ୍ତି, ସେ ମୁକୁଟ ଗୁଡ଼ାକ ମଧ୍ୟ କିଏ ପିନ୍ଧୁଛି? ଉତ୍କଳ ମା ପିନ୍ଧୁଛି। ତେଣୁ ତାକୁ କୋଟିକୀର୍ତ୍ତି କିରୀଟିନୀ ବୋଲିକି କୁହାଯାଏ। ତଟିନୀ ତଟମାଳିନୀ ମାନେ ତଟିନୀ ମାନେ ନଦୀ, ତଟିନୀ ତଟମାଳିନୀ ମାନେ ଯାହାର ଶରୀର ନଦୀରେ ଖାଲି ଭରା, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା ଭାବେ ଅତୀତରେ ଭାରତ ଭୂଖଣ୍ଡରେ ପ୍ରସିଦ୍ଧି ଲାଭ କରିଥିଲା। କିଏ? ଉତ୍କଳ। ବିଦେଶୀ ଶାସନ କବଳରେ କବଳିତ ସେହି ଉତ୍କଳ ଆଜି ଖଣ୍ଡ ବିଖଣ୍ଡିତା, ପତିତା, ଲାଞ୍ଛିତା ହୋଇ ନିଜର ସେ ପୂର୍ବ ଗୌରବ ଗରିମା ହରାଇ ବସିଛି। ତେଣୁ ପ୍ରାବନ୍ଧିକ କ୍ଷୋଭ ପ୍ରକାଶ କରିଛନ୍ତି। ତାପରେ ଯିବା ଦେଖିବା 7 ନମ୍ବର ପ୍ରଶ୍ନ, ଜଳଦ କିପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? କେମିତି ଆସିବାକୁ କହିଛନ୍ତି? ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ। ବିଜୁଳି ମେଘ ଯେତେବେଳେ ଆସିବ, ଯେମିତି ଆମର ବିଜୁଳି ଘଡ଼ଘଡ଼ି ସବୁ ମାରେ, ଲେଖକ ସେଇ କଥା ହିଁ କହିଛନ୍ତି।
ତୁମେ ଆସ, ଆସିଲା ବେଳେ ଯେଉଁ ବିଜୁଳି ଘଡ଼ଘଡ଼ି ମାରେ ସେଇଟା କର ବୋଲି କହୁଛନ୍ତି। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଜଳଦ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି, ଯାହାଫଳରେ ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଉତ୍କଳୀୟମାନଙ୍କ ନେତ୍ରରାଜି ଜଳଦର ରୂପସୁଧା ପାନ କରି ଆନନ୍ଦ ଉପଲବ୍ଧି କରିବେ। ତ ଏଠି ଲେଖକ ପୁଣି ଥରେ କୃଷ୍ଣଙ୍କର ଯେଉଁ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ରାସଲୀଳା ତାକୁ ଟିକେ ବର୍ଣ୍ଣନା କରିଛନ୍ତି। ତାକୁ ବର୍ଣ୍ଣନା କରିକି ସେ କହୁଛନ୍ତି ଗୋପାଙ୍ଗନାମାନେ ଯେମିତିକି ଅପାଙ୍ଗ ଘନଶ୍ୟାମର, ମାନେ ଆମର ଯେଉଁ ଘନଶ୍ୟାମ କିଏ? ଶ୍ରୀକୃଷ୍ଣଙ୍କର ରୂପସୁଧା, ରୂପସୁଧା ମାନେ ଅମୃତ, ଶ୍ରୀକୃଷ୍ଣଙ୍କର ଯେଉଁ ରୂପକୁ ଅମୃତ ଭଳିଆ ଆମର ଗୋପାଙ୍ଗନା ମାନେ ପାନ କରୁଛନ୍ତି, ମାନେ ପିଇ ଯାଉଛନ୍ତି, ଠିକ୍ ସେମିତି ଉତ୍କଳୀୟମାନେ ମଧ୍ୟ ତାଙ୍କର ନେତ୍ରରାଜି, ନେତ୍ର ମାନେ ଆଖି, ନେତ୍ରରାଜି ମାନେ ଆଖି ଗୁଡ଼ିକରେ ଜଳଦର ବା ମେଘର ରୂପ ସୁଧା, ସେ ସୁନ୍ଦର ରୂପକୁ ପାନ କରିକି ଆନନ୍ଦ ଉପଲବ୍ଧି କରିବେ ବୋଲି ଆମର ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ 8 ନମ୍ବର ପ୍ରଶ୍ନରେ ଅଛି, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଏଇଟା ଆମର ପରୀକ୍ଷାରେ ବାରମ୍ବାର ପଡ଼େ। ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ମାନେ କ'ଣ? ଜଣେ ଲୋକ ଯିଏକି ବହୁତ ଦରିଦ୍ର ଥିବ, ଖାଇବାକୁ ପାଉନଥିବ, ସେଠି ଯଦି ଆମେ କିଛି ଦେବା ସେଇଟା ହିଁ ଆମର ଦାନର ମହତ୍ତ୍ୱ ରହିବ। ସେଇ କଥା ପ୍ରାବନ୍ଧିକ ଏଠି କହିଛନ୍ତି। କାରଣ ଦରିଦ୍ର ହିଁ ଦାନ ଦ୍ୱାରା ଉପକୃତ ହୁଏ। ସେଇ ଲୋକଟାକୁ ଦେଲେ ହିଁ ସିଏ ଠିକ୍ ଭାବରେ ଯାହା ଉପକୃତ ହେବା କଥା ହେବ। କିନ୍ତୁ ଯାହା ପାଖରେ ଅଛି ଆମେ ତାକୁ ଯଦି ଦାନ କରିବା, ସେ ସେଇଟା ଇଚ୍ଛା ହେଲେ ନେବ, ନହେଲେ ନାକ ଟେକିକି ଆମ ପଛରେ ସେ ନେଇକି ଫିଙ୍ଗିଦେବ। ଓକେ, ତେଣୁ ଟଙ୍କିଳ ଅନୁର୍ବର ଉଚାବାଚ ଭୂମିରେ ଶାଳିଧାନ୍ୟ, ଶାଳିଧାନ୍ୟ ମାନେ ଗୋଟେ ପ୍ରକାର ଧାନ ଯେଉଁଟାକି ମାନେ ଭଲ ଗୋଟେ କାଟେଗୋରୀର ଧାନ। ଶାଳିଧାନ୍ୟ ଉପୁଜାଉଥିବା ସ୍ୱେଦସିକ୍ତ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତାର ବଦାନ୍ୟତା, ତାର ମାନେ କାହାର? ମେଘର ବଦାନ୍ୟତା ମାନେ ମେଘ ଯେହେତୁ ଜଳଦାନ କରୁଛନ୍ତି ତେଣୁ ଏଠି ବଦାନ୍ୟତା କୁହାଯାଇଛି। ତାର ବଦାନ୍ୟତା ସେମାନଙ୍କଠାରେ ଆରମ୍ଭ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି। ତାମାନେ ଏଠି ଲେଖକ କହୁଛନ୍ତି ପାହାଡ଼ିଆ ଅଞ୍ଚଳରେ ଯେଉଁଠି ଆମର ରହୁଛନ୍ତି ଦରିଦ୍ର ନାରାୟଣ ମାନେ, ସେଠି ଆଗ ବର୍ଷା କର। ତାପରେ ଆମର ଏଠି ଆକ୍ଚୁଆଲି ପାହାଡ଼ିଆ ଅଞ୍ଚଳରେ ଯେଉଁଟା ମୁଁ କହିଲି, ଯେତେବେଳେ ମେଘ ଆସେ ପ୍ରଥମେ ପାହାଡ଼ରେ ହିଁ ବର୍ଷା ହୁଏ, ପାହାଡ଼ିଆ ଅଞ୍ଚଳରେ ହୁଏ। ତେଣୁ ଲେଖକ ତାଙ୍କର ଲେଖନୀ ମୁନରେ ଏଇଭଳିଆ ସବୁ ବର୍ଣ୍ଣନା କରିଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଟଙ୍କିଳ ଅନୁର୍ବର ଉଚାବାଚ ଭୂମିରେ, ଉଚାବଚ ମାନେ କ'ଣ? ଆମର ପାହାଡ଼ିଆ ଅଞ୍ଚଳରେ ଯେହେତୁ ସେଇଠି ଚାଷ କରାଯାଉଛି ତେଣୁ ତାକୁ ଉଚାବଚ ଭୂମି ବୋଲି କୁହାଯାଉଛି। ଉଚାବଚ ଭୂମିରେ ବନବାସୀ ନରନାରୀଙ୍କର ସ୍ୱେଦସିକ୍ତ, ସ୍ୱେଦସିକ୍ତ ମାନେ ସ୍ୱେଦ ମାନେ ଝାଳ, ଝାଳ ବୁହେଇକି ସେ ଯେଉଁ ଶସ୍ୟ କ୍ଷେତ୍ରରେ କାମ କରିଥିବେ ସେଇ ଶସ୍ୟ କ୍ଷେତ୍ରରେ ଜଳ ବିହୁନେ, ବିହୁନେ ମାନେ ଅଭାବରେ, ଶାଳିଧାନ୍ୟ ସେ ଗୋଟେ ପ୍ରକାର ଧାନ ଆକାଶକୁ ଚାହିଁ ଝାଉଁଳୁଥିବ ବୋଲି ଲେଖକ କହିଛନ୍ତି। ତାମାନେ ଯେଉଁଠି ଯେଉଁ ପର୍ବତ ଅଞ୍ଚଳରେ ଯେଉଁ ଧାନ ଚାଷ ହେଇଛି, ପାଣିର ଅଭାବରେ ସେ ଧାନ ଚାଷ ନଷ୍ଟ ହୋଇଯାଇଥିବ ବା ସେ ଗଛ ଗୁଡ଼ିକ ଝାଉଁଳି ଯାଇଥିବେ। ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ ତାହା ସହିତ ତୁଳନା କରିଛନ୍ତି। ନିଜର ପୁଅ ଝିଅ ଯେତେବେଳେ ରୋଗଶଯ୍ୟାରେ ଶୋଇଥିବେ ତାକୁ ଦେଖିକି ପିତାମାତା ଯେମିତି ମନ ଦୁଃଖ କରନ୍ତି ବା ତାଙ୍କ ମନ ଯେମିତି ହୁଏ, ଠିକ୍ ସେମିତି ପାହାଡ଼ିଆ ଅଞ୍ଚଳର ଆମର ଅଧିବାସୀମାନେ ଏତେ ଝାଳ ବୁହାଇକି ଯେଉଁ ଶସ୍ୟକ୍ଷେତ୍ର ବା ଶାଳିଧାନ୍ୟ ଫଳେଇଛନ୍ତି ତାକୁ ଦେଖିକି ତାଙ୍କ ମନ ସେଇଭଳିଆ ହୋଇଥିବ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 10 ନମ୍ବର ପ୍ରଶ୍ନ, ଜଳଦ କିପରି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି? ନିଘଞ୍ଚ ବନଭୂମିରେ ସ୍ଥାନେ ସ୍ଥାନେ ବସବାସ କରୁଥିବା ବନବାସୀମାନଙ୍କର ବାସଭୂମି ଖୋଜି ପାଇବା ସହଜ ନୁହେଁ, କାରଣ ଏମାନଙ୍କ ବାସସ୍ଥଳୀ ବାହାରକୁ ଦୃଶ୍ୟମାନ ହୋଇନଥାଏ। ଗୋପଲର ଗଳଘଣ୍ଟି, ଗଳଘଣ୍ଟି ମାନେ କ'ଣ?
ଗୋପଲ ମାନେ ଗାଈମାନେ ଗଲାବେଳେ ଗୋଟେ ଗୋଟେ ଗାଈର ବେକରେ ଯେଉଁ ଘଣ୍ଟା ବନ୍ଧା ହେଇଥାଏ, ଘଣ୍ଟିଟିଏ, ସେଇଟାକୁ ଗଳଗଣ୍ଠି ବୋଲି କୁହାଯାଏ। ବା ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରକୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଳଦ ଗ୍ରାମର ସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ତ ଲାଷ୍ଟ ଲାଇନରେ ଯେଉଁଟା ଲେଖା ହେଇଛି ଉଦ୍ଗତ କୁଣ୍ଡଳୀଭୂତ, କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ମାନେ ଆମର ପାହାଡ଼ିଆ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହନ୍ତି, ସେମାନେ ପ୍ରାୟତଃ ତାଙ୍କ ଘର ଆଗରେ ସବୁବେଳେ କାଠର ନିଆଁ ଲଗେଇଥିବେ, ଯେଉଁଠୁ କି କୁଣ୍ଡଳୀଭୂତ, ଉଦ୍ଗତ କୁଣ୍ଡଳୀଭୂତ ମାନେ ଧୂମ, ଧୂଆଁ ସବୁବେଳେ ବାହାରୁଥିବ। ତ ସେ ଧୂଆଁକୁ ଦେଖିକି ମେଘ ଚିହ୍ନିବ ଯେ ଏଇଟା ହେଉଛି ପାହାଡ଼ିଆ ଆଦିବାସୀଙ୍କର ବନଭୂମି ବୋଲି। ଏଇ କଥା ପ୍ରାବନ୍ଧିକ ଏଠି ବର୍ଣ୍ଣନା କରିଛନ୍ତି। ଓକେ, ତାହେଲେ 10ଟା ପ୍ରଶ୍ନର ଉତ୍ତରକୁ ଏଇଠି ଆମେ ଦେଖିଲେ। ଆଉ ଯାହା ପ୍ରଶ୍ନ ରହିଯାଇଛି ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତ ସେ ପର୍ଯ୍ୟନ୍ତ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବା ଆଉ ଏ ଭିଡ଼ିଓକୁ ସେୟାର କରିକି ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରିବା। ଧନ୍ୟବାଦ।